ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଅଧ୍ୟାୟରେ ମୁଁ କହିବି କେମିତି ମୁଁ ମୋ କୁନି ମାଉସୀକୁ ଏକୁଟିଆ ପାଇ ଗେହିଁ ଦେଇଥିଲି। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଷ୍ଟୋରିଟିକୁ ଶୁଣନ୍ତୁ। ଆଉ ଯଦି ପ୍ରଥମ ଥର ଏଇ ଅଧ୍ୟାୟ ଶୁଣୁଛନ୍ତି, ତେବେ କରି ଆପଣମାନେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯାହାର ବିଆ ଅଛି, ତ ବିଆ ଫୋପାଡ଼ିକି ଲାଇକ୍ କରନ୍ତୁ। ସାଙ୍ଗମାନେ, ଏହି ଷ୍ଟୋରିଟି ମାତ୍ର 3 ଦିନ ତଳର, ଯେତେବେଳେ ମୁଁ ମୋ ମାଉସୀ ଘରକୁ ଯାଇଥିଲି। ସବୁ ପ୍ରଥମେ ମୁଁ ମାଉସୀ ବିଷୟରେ କହିଦେଉଛି। ମୋ ମାଉସୀ ନାଁ କୁନି, କୁନିଲତା। ଦେଖିବାକୁ ଖୁବ୍ ହଟ୍। 45 ବର୍ଷ ବୟସରେ ବି ଏବେ କେଉଁ 25 ବର୍ଷ ଟୋକିଠୁ କମ୍ ନୁହଁ। ପୁରା ସେକ୍ସି ସେକ୍ସି ଅଣ୍ଟା, ପୁରା ପତଲି କମର, ଆଉ ତାପରେ ପୁରା ଗୋରା ତକ୍ ତକ୍ ଦୁଧ, ଗୋରା ତକ୍ ତକ୍ ଚେହେରା। ଯେଉଁ ବି ଟୋକା ଦେଖିବ ଏମିତିଆ ମାଇକିନାକୁ ଗେହିଁବାକୁ ନିଶ୍ଚିତ ଚିନ୍ତା କରିବ। କିନ୍ତୁ ମୋର ସେମିତି କିଛି ମାଉସୀ ଉପରେ ଖରାପ ଇଣ୍ଟେନସନ୍ ନଥିଲା, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ମାଉସୀକୁ ଗେହିଁଦେଲି। ସାଙ୍ଗମାନେ, ମୁଁ ଏବେ କହୁଛି ମୋ ବିଷୟରେ। ମୋ ନାଁ ସରୋଜ। ମୁଁ ପୁରା ମୋ ଘର ବାଲେଶ୍ୱର। ମୁଁ ସବୁବେଳେ ମଦ ଟିକେ ପିଏ, ଆଉ ସେଥିପାଇଁ ବାପାଙ୍କର ମୋର ଗୋଟେ ଥର ଝଗଡ଼ା ହେଇଗଲା। ତେଣୁକରି ମୁଁ ମୋ ମାଉସୀ ଘର ଭୁବନେଶ୍ୱରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଭାବିଲି କ'ଣ କରିବି, କିଛି ତ ପାଖରେ ପଇସା ନାହିଁ, କ'ଣ କରିବି? ମୁଁ ମୋ ମାଉସୀ ଘରକୁ ପଳେଇଲି। ମାଉସୀ ଘରେ ମୋ ଘର ମଉସା, ମାଉସୀ ପୁଅ ଆଉ ମାଉସୀ ରହନ୍ତି। ସେମାନେ ତାଙ୍କର ବହୁତ ମାନେ ଦେଖାଶୁଣା କଲେ ମୋତେ, ଆଉ ମୋତେ କହିଲେ, ଠିକ୍ ଅଛି, ବହୁତ ଦିନ ପରେ ଆସୁଛି। ସେମାନେ ବହୁତ ଚର୍ଚ୍ଚା କଲେ। ଚର୍ଚ୍ଚା କଲା ଭିତରେ ମୁଁ ମାଉସୀ ପାଖରେ ରହିଲି। ତା ପରଦିନ ଏମିତି 3-4 ଦିନ ବିତିଗଲା। ଗୋଟେ ଦିନ ମୁଁ ସକାଳୁ ଶୋଇଥାଏ, କାରଣ ତାଙ୍କର ଦୁଇଟି ରୁମ୍, ମୋ ରୁମ୍ରେ ଆଟାଚ୍ ବାଥରୁମ୍ଟା ଅଛି। ମୁଁ ଶୋଇଥାଏ। ମାଉସୀ ସେଇ ସମୟରେ ଗାଧେଇକି ସେ ରୁମ୍ରୁ ବାହାରିଲା। ମାଉସୀ ଗୋଟେ ଛୋଟ ଟାଉଲ୍ ପିନ୍ଧିକି ବାହାରିଥାଏ। ମୁଁ ମାଉସୀର ସେ ଫିଗର ଦେଖି ମୋର ବାଣ୍ଡ ସେ କମଳ ଭିତରୁ ଠିଆ ହେଇଗଲା। କଣେଇ କଣେଇ ଅନଉଥାଏ ମାଉସୀ ତା ଦୁଧ। ମାଉସୀ ଭାବିଥିଲା ଯେ ମୁଁ ଶୋଇଛି ବୋଲି। ମାଉସୀ ତାର ପୁରା ଟାଉଲ୍ ଖୋଲିଦେଲା ମୋ ଆଗରେ ଲୁଗା ପିନ୍ଧିବ ବୋଲି। ମୁଁ ମାଉସୀର ସେ ଫିଗର ଦେଖି ପୁରା ମୋର ଉଠିଗଲା। ମୁଁ କହିଲି, ହେ ପ୍ରଭୁ, ମାଉସୀ କ'ଣ ହେଇଛି ବେ? ୟାକୁ ତ ଯେମିତି ହେଲେ ମୁଁ ଗୋଟେ ଥର ପେଲିବି। ତାପରେ ମୁଁ ଆଉ କ'ଣ କରିବି? ମୁଁ ପ୍ଲାନିଂ କଲି ମାଉସୀ କେମିତି ଗେହିଁଲେ ହେବ। ଏମିତି କିଛି ଦିନ ଚାଲିଗଲା। ଏମିତି ଗୋଟେ ଦିନ ରାତିରେ ମଉସା ଆଉ ମୋ ମାଉସୀ ପୁଅ ଗୋଟେ ଜାଗାକୁ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇବାକୁ ଫେରିଲା ବେଳକୁ ଟିକେ ଲେଟ୍ ହେବାର ଥିଲା। ମୁଁ ଭାବିଲି ଏଇ ସମୟରେ ସୁଯୋଗ ଅଛି, କେମିତି ପ୍ରଭୁ ଆଜି କେମିତି ସେ ନ ଆସନ୍ତୁ ରାତିରେ, ତାହେଲେ ମୁଁ ଏକୁଟିଆ ପାଇ ମାଉସୀକୁ ଯେମିତି ହେଲା ଆଜି ଟିକେ ଫାଟୁ ଫାଟୁ କରି ମେଲା କରି ମାଉସୀ ବିଆ। କିନ୍ତୁ ମୋର ଭାଗ୍ୟକୁ ପ୍ରଭୁ ମୋ କଥା ଶୁଣିଦେଲେ। ଆଉ ସେଦିନ ରାତିରେ ଯେଉଁଠିକି ଯାଇଥିଲେ, ସେ ଜାଗାରେ ପ୍ରବଳ ବର୍ଷା, ଝଡ଼ ତୋଫାନ ହେଲା, ଆଉ ଆମ ଏପଟେ ବି ହେଲା। ମଉସା କହିଲେ ଯେ ମୁଁ ଆଉ ଆଜି ଯିବିନି, ମୁଁ ଆଜି ଏଇଠି ରହିଯିବି, କାଲି ଆମେ ଯିବୁ, ତମେ 2 ଜଣ ଥାଅ ସେଇଠି। ମୁଁ କହିଲି ହଉ ମଉସା। ତାପରେ ମୁଁ ମାଉସୀକୁ ସେ କଥା କହିଦେଲି। ତାପରେ ରାତିରେ ମାଉସୀ ତା ରୁମ୍ରେ ଆଉ ମୁଁ ମୋ ରୁମ୍ରେ ସବୁ। ମୁଁ ଶୋଇନଥାଏ, ମୋତେ ନିଦ ଜମାରୁ ହେଉନଥାଏ। ମୁଁ ଏମିତି ଭାବୁଥାଏ ଯେ ମାଉସୀକୁ କେମିତି ଗେହିଁବି, ଏମିତି ଅପରଚୁନିଟି କେବେ ବି ମୋତେ ମିଳିବନି। ଆଉ ମୁଁ ଏଇ କଥା ଭାବୁ ଭାବୁ ବଡ଼ ଘଡ଼ଘଡ଼ି ବାହାରିଲା, ମୋ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଗଲା। ମୁଁ ପୁରା ଚମକି ପଡ଼ିଲି। ମାଉସୀ ସେଇ ସମୟରେ ଦେଖିଲି ଯେ ମାଉସୀ ଆସିଲା ଆଉ ମୋ ଘର ମୋ କଡ଼ ପାଖରେ କହିଲା, ମୋତେ ଭାରି ଭୟ ଲାଗୁଛି, ମୁଁ ଏଇ ରୁମ୍ରେ ଶୋଇପାରିବି କି? ମୁଁ କହିଲି ହଁ ମାଉସୀ, ନିଶ୍ଚିତ ଶୋଇଲୁ, ତୁ ଏଇଠି ଶୋ। ତାପରେ ମାଉସୀ ଆସି ମୋ କଡ଼ ପାଖରେ ଶୋଇଲା। ମାଉସୀ ଶୋଇଲା ପରେ କିଛି ସମୟ ପରେ ମୁଁ କଡ଼ ବୁଲେଇଲା ବେଳକୁ ମାଉସୀ ଦୁଧ ଉପରେ ମୋ ହାତ ପଡ଼ିଗଲା। ମୁଁ ସରି ସରି କହିକି ମାଉସୀ କହିଲି। ମାଉସୀ କହିଲା ଚଳିବ, କିଛି ଅସୁବିଧା ନାହିଁ। ମୁଁ କହିଲି ମାଉସୀର ଇଏ ମାଉସୀର ଗଲୁ ଅଛି ରେ, ମାଉସୀ ଗିହାଁ ଖାଇବାକୁ ଏତେ ପାଗଳ। ତାପରେ ମୁଁ କିଛି ସମୟ ପାଇଁ ତାପରେ ସେଇଠି ହାତ ପକେଇ ଟିକେ ଟିକେ ଚିପିଲି, କିନ୍ତୁ ମାଉସୀ କିଛି ରିଆକ୍ସନ୍ ଦେଲାନି। ମାଉସୀ ନିଜେ ନିଜେ ଘୁଙ୍ଗୁଡ଼ି ମାରୁଥାଏ। କିଛି ସମୟ ପରେ ମୁଁ ମଧ୍ୟ ଘୁଙ୍ଗୁଡ଼ି ମାରି ଆରମ୍ଭ କଲି, କିନ୍ତୁ ମୁଁ ଟେଣେଇ କେଣେଇ ଅନଉଥାଏ। କିଛି ସମୟ ପରେ ମାଉସୀ ପୁଣି ଉଠିଲା, ଦେଖିଲା ମୁଁ ଶୋଇପଡ଼ିଛି। ମୋ ପ୍ୟାଣ୍ଟ ଚେନ୍ ଖୋଲିଲା ଆଉ ମୋ ବାଣ୍ଡକୁ ତା ହାତରେ ଧରିକି କଟକପୁରୀ କରିବାକୁ ଲାଗିଲା। ଆଉ କିଛି ସମୟ ପରେ ସେ ତା ପାଟିରେ ପୁରେଇବାକୁ ଲାଗିଲା। କିଛି ସମୟ ପରେ ଏମିତି ହେଲା ପରେ ମୋ ବାଣ୍ଡ ତଳୁ ପୁରା ପଥର ଭଳିଆ ହାର୍ଡ଼ ହେଇଗଲା। ହାର୍ଡ଼ ହେଲା ପରେ ମୋ ମାଉସୀକୁ ବୁଲେଇ ଦେଇକି ସାଙ୍ଗେ ସାଙ୍ଗେ ଉଠିଲି, ମୋ ପ୍ୟାଣ୍ଟ ସହିତ ସବୁ ଖୋଲି ପକେଇଲି ଆଉ ମାଉସୀର ସାୟା ଭିଡ଼ି ବାହାର କରିଦେଲି ଆଉ ସିଧା ପଚକିନା ନେଇ ତା ବିଆ ଭିତରେ ଗଳେଇଦେଲି। 8 ଇଞ୍ଚିଆ ବାଣ୍ଡ ମାଉସୀ ବିଆ ଭିତରେ କଚକିନା ଗଳିଗଲା। ମାଉସୀ କହିଲା, ଆଲୋ ବୋଉଲୋ, ମାରିଦେଲା ଲୋ, ଧୀରେ ଧୀରେ କହିଲା। କିନ୍ତୁ ମୁଁ ଆଉ ଶୁଣିବା ଅବସ୍ଥାରେ ନଥିଲି। ମୁଁ ମାଉସୀକୁ ପୁରା ନିର୍ଧୁମ ଗେହିଁ ଚାଲିଥାଏ। ଗେହିଁଲି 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 ଗେହିଁଲି।
ପ୍ରାୟ ଗୋଟେ ଘଣ୍ଟା ଗେହିଁଲା ପରେ ଆଉ ମୋ ବାଣ୍ଡରୁ ବୀଜ ବାହାରିବାକୁ ଆସିଲା। ମୁଁ ସବୁତକ ବୀଜ ମୋ ମାଉସୀ ବିଆରେ ଛାଡ଼ିଦେଲି ଆଉ ମୁଁ ପୁରା ନିସ୍ତେଜ ହେଇକି ପଡ଼ିଗଲି ତା ଉପରେ। କିଛି ସମୟ ପରେ ମାଉସୀ ଉଠିଲା, କହିଲା, ଧନ, ମୋତେ ଗୋଟେ ଇଚ୍ଛା ଅଛି, ପୂରଣ କରିବୁ? ମୁଁ କହିଲି, ହଁ ଲୋ ମାଉସୀ, କହୁନୁ। ମାଉସୀ କହିଲା, ତୁ ଧନ, ତୁ କାମର କୁକୁର ଭଳିଆ ଗିଆଁ ଖାଇବାକୁ ବହୁତ ଇଚ୍ଛା ଅଛି, ତୁ ମୋତେ ଟିକେ ଗେହିଁବୁ? ମୁଁ କହିଲି, ହଁ ଲୋ ମାଉସୀ, ମୁଁ ତୋତେ ନିଶ୍ଚିତ ଗେହିଁବି। ତାପରେ ମାଉସୀ ମୋର କଟକ ପୁରୀ ଆରମ୍ଭ କଲା। କଟକ ପୁରୀ ଆରମ୍ଭ କରିବାର କିଛି ସମୟ ପରେ ମୋ ବାଣ୍ଡ ପୁଣି ଘୋଡ଼ା ଭଳିଆ ଠିଆ ହେଇଗଲା। ଆଉ ମୁଁ ମାଉସୀକୁ ଗାଣ୍ଡି ପଛପଟୁ କଲି, ବିଆରେ ପ୍ରଥମେ କଲି, ତାପରେ ଗାଣ୍ଡିରେ ମାଉସୀର ପୂରେଇଲି। ମାଉସୀ କହିଲେ, ଓ ଆ ଉଇଆ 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 I I I ଉଇ ଓ ଓ, ମରିଗଲୁ ମାଲୋ ବାପାଲୋ, ଏମିତି ହେଉଥାଏ। କେମିତି କିଛି ସମୟ ଗେହିଁଲା ପରେ ମୋର ପୁଣି ବୀଜ ବାହାରିବାକୁ କହିଲା। ମୁଁ କହିଲି, ମାଉସୀ, ଏଥର କେଉଁଠି ପକେଇବି? ମାଉସୀ କହିଲେ, ତୋ ଇଚ୍ଛା, ତୁ ଯୋଉ ଛାଡ଼େ। ମୁଁ ପୁରା ଶେଷ ଧକ୍କା ଧକ୍କା ମାରି ଚାଲିଲି ଆଉ ସବୁତକ ବୀଜ ମୋ ମାଉସୀ ବିଆ ଭିତରେ ହିଁ ଛାଡ଼ିଦେଲି। ପୁଣି ଏମିତି ରାତିରେ ପ୍ରାୟ ସେଦିନ 5 ଥର ଗିହାଁ ଗେହିଁ ହେଲୁ, ପୁରା ଫୁଲ୍ ମଜା ଉଠିଗଲା। ତାପର ଦିନ ମୁଁ ଘରକୁ ବାହାରିଲି, କାରଣ ବାପା ମୋତେ ଫୋନ୍ କଲେ, ମାଉସୀ ଜମାରୁ ମୋତେ ଛାଡ଼ୁନଥିଲା। ମୁଁ କହିଲି, ହଉ ଲୋ ମାଉସୀ। ତାପରେ ଯେବେ ବି ମୋତେ ଗେହିଁବାକୁ ଇଚ୍ଛା ହୁଏ, ମୁଁ ମାଉସୀ ଘରକୁ ଆସେ ହେରି। ମାଉସୀ କୌଣସି ଚକର କରି ମଉସା ମୋ ପୁଅକୁ ପଠେଇଦିଏ ବାହାରକୁ। ଆଉ ସେଦିନ ଆମେ ଧୁମ୍ ମିଶାମିଶି ଗିହାଁ ଗେହିଁ ହଉ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।